ତ ହାଇ ଫ୍ରେଣ୍ଡସ୍, ମୋର ନୂଆ IT support ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଦେଖନ୍ତୁ, ଯଦି ଆପଣ ନୂଆ ୟୁଟ୍ୟୁବର, ତ ଆପଣଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାନ୍ସ ଆଉ ଆପଣଙ୍କୁ ବହୁତ ହେଲ୍ପ କରିବ। କେମିତି ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ଅପଲୋଡ଼ କରନ୍ତି ମୁଁ ଜାଣିନି। ତ ୟୁଟ୍ୟୁବ୍ ଭିଡ଼ିଓ କେମିତି ଅପଲୋଡ଼ କଲେ ଆପଣଙ୍କର ଅଧିକ ଭ୍ୟୁଅର୍ସ ଆସିବ, ତ ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଆପଣ ଯଦି ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ସେମିତି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ 100% ଗ୍ୟାରେଣ୍ଟି ଆପଣଙ୍କର ଭ୍ୟୁଅର୍ସ ବଢ଼ିବ। ତ ଆପଣ କେମିତି କରିବେ, ସେଥିପାଇଁ ଆପଣଙ୍କୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଜାଣିବାକୁ ହେଲେ। ତ ଚାଲନ୍ତୁ, ବିନା ଟାଇମ୍ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ପ୍ରଥମେ କେମିତି ଆପଣ ଅପଲୋଡ଼ କରିବେ। ତ ପ୍ରଥମେ ଆପଣ ୟୁଟ୍ୟୁବକୁ ଯିବେ। ମୁଁ ଦେଖ, ତ ପ୍ରଥମେ ମୁଁ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କଲି। ତ ୟୁଟ୍ୟୁବ୍ ଆପ୍ଲିକେସନ୍ ପ୍ରଥମେ ଓପନ୍ କରିବେ। ତ ଦେଖନ୍ତୁ, ତଳେ ଗୋଟେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କଲା ପରେ ଅପଲୋଡ଼ ଏ ଭିଡ଼ିଓ ଏଇଠି କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଭିଡ଼ିଓ ସବୁ ଶୋ କରିବେ। ଯେଉଁ ଭିଡ଼ିଓଟା ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ମୁଁ ଯେକୌଣସି ଗୋଟେ ଭିଡ଼ିଓ ଅପଲୋଡ଼ କରିବିନି, ତ ସେଥିପାଇଁ ଆପଣଙ୍କୁ ଦେଖୁଛି। ତ ଏମିତି ଗୋଟେ ଭିଡ଼ିଓ ଆସିବ। ଆସିଲା ପରେ କ'ଣ କରିବେ? ନେକ୍ସଟ ଯେଉଁ ଅପସନ୍ ଆସେ, ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ, ସରି, ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି ଭିଜିବିଲିଟି। ତ ଏଇ ଫାଷ୍ଟ ଅଛି ଟାଇଟଲ୍, ଟାଇଟଲ୍ ଆପଣ କିଛି ଲେଖିବେନି। ତାପରେ ଭିଜିବିଲିଟି ଅଛି। ତ ଭିଜିବିଲିଟିରେ ଏଠି ଆପଣ କ'ଣ କରିବେ? ଅନଲିଷ୍ଟେଡ଼ରେ ରଖିବେ। ଆପଣ ତିନିଟା ଅପସନ୍ ଏଠି ମିଳିଯିବ। ତ ଏ ତିନିଟା ଅପସନ୍ରୁ ଅନଲିଷ୍ଟେଡ଼ରେ ଆପଣ ରଖିବେ। ଆଉ ସେକେଣ୍ଡ ଦେଖନ୍ତୁ, ଏଠି ଅଛି ଆଡ଼ଭାନ୍ସ। ତ ଆଡ଼ଭାନ୍ସରେ ଦେଖନ୍ତୁ, ଦୁଇଟା ଅପସନ୍ ଅଛି। ଗୋଟେ ଉପରେ ଅଛି "Yes, it made for kid"। ଯଦି ଆପଣ ପିଲାମାନଙ୍କ ପାଇଁ କିଛି ଭିଡ଼ିଓ ବନାଉଛନ୍ତି, ଏଜ୍ ରେଷ୍ଟ୍ରିକ୍ସନ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା କ୍ଲିକ୍ କରିବେ। ଯଦି ନ ରଖିବା ପାଇଁ ଚାହୁଁଛନ୍ତି, ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି, ତ ମାନେ ସମସ୍ତେ ଯଦି ଦେଖିବା ପାଇଁ ଆପଣ ଭିଡ଼ିଓଟା ବନେଇଛନ୍ତି, ତାହେଲେ ଏଇଟା ଯେଉଁ ଉପରଟା ଯଦି ରଖିବେ, ଆପଣଙ୍କର କମେଣ୍ଟ ସେକ୍ସନ୍ ବନ୍ଦ ହେଇଯିବ। ତ ସେଥିପାଇଁ ଆପଣ ତଳଟାକୁ ସିଲେକ୍ଟ କରିବେ। କଲା ପରେ ଅପଲୋଡ଼ କ୍ଲିକ୍ କରିବେ, ଅପଲୋଡ଼ କରିଦେବେ। ଆଉ ଏଠି କିଛି ଡେସ୍କ୍ରିପସନ୍ ଟ୍ୟାଗ୍ ଏବେ ଦେବା ଦରକାର ନାହିଁ। ତାପରେ ନେକ୍ସଟ କ'ଣ କରିବେ? ନେକ୍ସଟ କାମ ହେଉଛି ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ଯେଉଁଟା ହେଉଛି, ସେଇଟା ହେଉଛି ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ସେଥିପାଇଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିବେ। ତ ମୁଁ ଏଠି ପୁରୁଣା ଭିଡ଼ିଓରେ ଆପଣଙ୍କୁ କରିକି ଗୋଟେ ଦେଖେଇବି। ତ ଦେଖନ୍ତୁ, ମୋର ୟାର ଯେଉଁ ପୂର୍ବ ଯେଉଁ ଭିଡ଼ିଓଟା ଥିଲା, ସେଇ ଭିଡ଼ିଓଟା ହେଉଛି କେମିତି ଆପଣ ସିଡ୍ୟୁଲ୍ କରିବେ, ତ ସେଇ ବିଷୟରେ ଭିଡ଼ିଓଟା ଥିଲା। ତ ସେଇ ଭିଡ଼ିଓଟା କେମିତି ଆପଣ କ'ଣ କରିବେ ଦେଖନ୍ତୁ। ତ ଏଠି ପ୍ରଥମେ ସେ ଭିଡ଼ିଓଟାକୁ ଅନ୍ କରିବେ। ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇସାରିଲା ପରେ ଏମିତି ଆସିବ। ଏଠି ଆମର ଯେହେତୁ ଏଠି ଅଛି ଥମ୍ବନେଲ୍, ତ ଏଠି ଆପଣ ଥମ୍ବନେଲ୍ ନଥିବ। ତ ଏଠି ଆପଣଙ୍କର ଏମିତି ଓପନ୍ କଲା ପରେ ଏଠି ଗୋଟେ ପେନସିଲ୍ ଆଇକନ୍ ଆସିବ। ଏଇ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ତ ପେନସିଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ପେନସିଲ୍ ଆଇକନ୍ ଆସିବ, ଏଠି କ୍ଲିକ୍ କରିବେ। କଲା ପରେ ଏଇଠି ଦେଖନ୍ତୁ ଚେଞ୍ଜ ଅଛି। ଚେଞ୍ଜ ଅପସନ୍ରେ କ୍ଲିକ୍ କରିକି ଏଠି ଆପଣ ଥମ୍ବନେଲ୍ ଲଗେଇ ପାରିବେ। ତ ଦେଖନ୍ତୁ, ଥମ୍ବନେଲ୍ ଏଠି ଲଗେଇବା ପାଇଁ ଅପସନ୍ ଦେଇଛି। ତ ଏଠି ଆପଣ ଫାଇଲ୍ ସିଲେକ୍ଟ କରିକି ଯେଉଁଠି ଥମ୍ବନେଲ୍ ଆପଣ ଲଗେଇ ଦେବା ପାଇଁ ଚାହୁଁଛନ୍ତି, ଯେଉଁ ଥମ୍ବନେଲ୍ଟା ସିଲେକ୍ଟ କରିବେ ଆଉ ଥମ୍ବନେଲ୍ ଲଗେଇଦେବେ। ଦେଲା ପରେ ମୁଁ ବ୍ୟାକ୍ ଆସୁଛି। ମୋ ଥମ୍ବନେଲ୍ ଯେହେତୁ ଅଲରେଡ଼ି ଅଛି। ତ ତାପରେ ଦେଖନ୍ତୁ, ତଳେ ଯେଉଁ ଟାଇଟେଲରେ କିଛି ଆପଣଙ୍କର ଥିବନି, ଏଠି ଗୋଟେ ଡେଟ୍ ଥିବ। ତ ସେ ଡେଟ୍ଟାକୁ ଆପଣ ରିମୁଭ୍ କରିଦେବେ। ତ ମୁଁ ଏଇଟା ସବୁ ରିମୁଭ୍ କରିଦେଉଛି ପ୍ରଥମେ। ତ ପୁରା ରିମୁଭ୍ ହେଇଗଲା। ଏବେ ଆପଣ କ'ଣ କରିବେ? ପୁଣି ୟୁଟ୍ୟୁବକୁ ଆସିବେ। ପୁରା ଏଗୁଡ଼ା ସବୁ ମୁଁ ବ୍ୟାକ୍ କରିଦିଏ ପ୍ରଥମେ। ନର୍ମାଲ ୟୁଟ୍ୟୁବକୁ ଆସିବେ, ତାପରେ ସର୍ଚ୍ଚ ବାରକୁ ଆସିବେ। ଏଇଠି ସର୍ଚ୍ଚ କରିବେ କ'ଣ? ମୋର ଏଟା ଭିଡ଼ିଓଟା କେଉଁ ବିଷୟରେ ଥିଲା? How to schedule YouTube video। ତ ସେଇ ବିଷୟରେ ମୁଁ ଏଠି ସର୍ଚ୍ଚ କରିବି କ'ଣ, କେମିତି how to schedule YouTube, just ଏତିକି କରିକି ଯଦି ସ୍ପେସ୍ ଦେବି, ଦେଖନ୍ତୁ ଏଠି ତଳେ ସବୁ ସଜେଷ୍ଟରେ ପଳେଇ ଆସୁଛି କେତେ ଗୁଡ଼ା। ତ ଯେଉଁ ସଜେଷ୍ଟ ପ୍ରଥମେ ଯେଉଁଟା ଆସିବ, ଆପଣଙ୍କ ଭିଡ଼ିଓ ରିଲେଟେଡ଼ ପ୍ରଥମେ ଯେଉଁଟା ଆସିବ, ସେଇଟା ଆପଣ ଟାଇଟେଲରେ ଲେଖିବେ। ତ ଦେଖନ୍ତୁ, ପ୍ରଥମେ ଏଇଟା ଆସୁଛି। ତ ଏଇଟାକୁ ମୁଁ କ୍ଲିକ୍ କଲି ପ୍ରଥମେ। ତ କ୍ଲିକ୍ କଲା ପରେ ଏଟାକୁ କପି କରିନେବେ। କପି କରି ପୁଣି ସେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସିବେ। ତ ଏଠି ପେଷ୍ଟ କରିଦେବେ। ଦେଲା ପରେ ଏଠି ଆପଣ ଗୋଟେ ସ୍ପେସ୍ ଦେଇକି ଗୋଟେ ବାର ଏଠି ଦେବେ। ଦେଇକି ନେକ୍ସଟ ପୁଣି ସେଇ ୟୁଟ୍ୟୁବକୁ ଯିବେ। ଗଲା ପରେ ଦେଖନ୍ତୁ, ୟା ରିଲେଟେଡ଼ ସେକେଣ୍ଡ ଯଦି ଏଠି ଆଉ କିଛି, ଏଟାକୁ ପୁଣି ଟିକେ ବ୍ୟାକ୍ କରିବେ। କଲା ପରେ ଏଠି ଦେଖନ୍ତୁ, ଏଠି 2000 how to schedule YouTube video। ଏଠି ୟୁଟ୍ୟୁବ୍ରୁ ଆହୁରି ଏଗୁଡ଼ା ଯେଉଁ ନେକ୍ସଟ ଯେତିକି ଅଛି ଆପଣଙ୍କ ଭିଡ଼ିଓ ରିଲେଟେଡ଼, ଦେଖନ୍ତୁ ବହୁତ ଗୁଡ଼ା ଏଠି କିୱାର୍ଡ଼ ଅଛି। ତ ଏ କିୱାର୍ଡ଼ ଗୁଡ଼ା ସବୁ କ'ଣ କରିବେ, ଗୋଟେ ଗୋଟେ କରିକି କପି କରିବେ। କପି କଲା ପରେ କରିକି ସେଟାକୁ ଆପଣ ଡେସ୍କ୍ରିପସନ୍ରେ ବସେଇବେ। ତ ଏଠୁ ଆଉ ନେବିନି, ଯେହେତୁ ଗୋଟେ ନେଇସାରିଛି। ତ ଏବେ ମୁଁ କ୍ରୋମ୍ ବ୍ରାଉଜରକୁ ଯିବି, ଯାଇକି ସେଠୁ ମଧ୍ୟ ମୁଁ କିଛି ଗୋଟେ କିୱାର୍ଡ଼ ଲଗେଇବି, ଯେଉଁ କିୱାର୍ଡ଼ଟା ରହିବ ଆପଣଙ୍କର ଟାଇଟେଲରେ। ତ ସେଥିପାଇଁ ଏଠି ପ୍ରଥମେ ସର୍ଚ୍ଚ କରିବେ how to schedule YouTube video। ତ ଦେଖନ୍ତୁ, ସଜେଷ୍ଟର ଆସୁଛି। ତ ସଜେଷ୍ଟର ପ୍ରଥମେ କ'ଣ ଆସୁଛି? How to schedule YouTube video। ତ ଏଇଟାକୁ କପି କରିନେବେ ଭୁଲ, ତ ପୁଣି ସେଇଠି ପେଷ୍ଟ କରିବେ। ତ ଏମିତି ଦୁଇଟା କିମ୍ବା ତିନିଟା ଆପଣ ଏଠି ଦେଇପାରିବେ କିୱାର୍ଡ଼। ତ ଦୁଇଟା ହେଲା ପରେ ଦେଖନ୍ତୁ ଏଠି ତଳେ how to schedule YouTube video on phone। ତ ଏଇଟା ବି ଆପଣ ଚାହିଁଲେ ସେମିତି ଯଦି ଚାହୁଁଛନ୍ତି ତ ଏଇଟା ବି ଲଗେଇ ପାରିବେ। ଏଠି ଟୋଟାଲ୍ ଆପଣ 100ଟା ଲେଟର୍ ୟୁଜ୍ କରିପାରିବେ ଟାଇଟେଲରେ। ତ ମୁଁ ଏଇଟା ବି କରିଦେଉଛି, ଦେଖନ୍ତୁ, ଏଟାକୁ ପୁରା କପି କରିବାକୁ ପଡ଼ିବ। ତାପରେ ତଳେ ଦେଖନ୍ତୁ ଆସିଛି how to schedule YouTube video on Android। ତ ଏମିତି ବି ଏଟା ବି ଆପଣ କପି କରିକି ଲଗେଇ ପାରିବେ। ଆଉ ଏଗୁଡ଼ା ସବୁ କପି କିଛି କିଛି ଯେଉଁ କିୱାର୍ଡ଼ ରହିଯାଉଛି, ସେଗୁଡ଼ା ଆପଣ କ'ଣ କରିବେ, ସେ କିୱାର୍ଡ଼ ଗୁଡ଼ା ସବୁ ନେଇକି ଏଠି 100ରୁ ଅଧିକ 120 ହେଲାଣି, ତ ଏଟା ନେବନି। ସିଡ୍ୟୁଲ୍ ଭିଡ଼ିଓ ଖାଲି ଲେଖିଦେଉଛି ମୁଁ ଏଠି। ତ ଏତିକି ରହିବ, ଭିଡ଼ିଓ ବି ହେଉନାହିଁ, ତିନିଟା ଏକ୍ସଟ୍ରା ହେଇଗଲାଣି। ତ ଯେହେତୁ ତାହେଲେ ମୋର ଦୁଇଟା କିୱାର୍ଡ଼ ଥାଉ, ଏତିକି ରହିବ। ତ ନେକ୍ସଟ ଏଇ କ'ଣ କରିବେ, ଏଇ ଯେଉଁ ଟାଇଟେଲରେ ଯାହା ଲେଖିଲେ ସେଇଟା ପୁରା କପି କରିବେ। କପି କରିକି କ'ଣ କରିବେ, ଦେଖନ୍ତୁ, ଏଇ ପ୍ରଥମେ ଆପଣଙ୍କର ଡେସ୍କ୍ରିପସନ୍ର ପ୍ରଥମେ ଏଇଠି ପେଷ୍ଟ କରିବେ। ତାପରେ ଏଠି ନେକ୍ସଟରେ କ'ଣ କରିବେ, ଦେଖନ୍ତୁ ମୋର ଲେଖା ହେଇଛି already, in this video I will explain about the, ସେଇ ଯେଉଁ ଟାଇଟେଲଟା ମୋର ଯାହା ଥିଲା ପୁରା ଏଠି ପେଷ୍ଟ କରିଛି। ତ ନେକ୍ସଟ ଏଠି ଯାହା ନେକ୍ସଟ ଦେଖନ୍ତୁ, ଏଠି ନେକ୍ସଟ ଷ୍ଟେପ୍ରେ ଏଠି ଆପଣଙ୍କର ଯେତିକି ସୋସିଆଲ ମିଡ଼ିଆ ଲିଙ୍କ୍, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଆଉ ସରି ଯେଉଁ କ'ଣ ଟେଲିଗ୍ରାମ, ଯେତିକି ଆପଣଙ୍କର ଯଦି ଥିବ ତ ସେଗୁଡ଼ା ଲିଙ୍କ୍ ଏଠି ଦେଇପାରିବେ। ନେକ୍ସଟ କ'ଣ କରିବେ, ସେଇଭଳିଆ ସିଲେକ୍ଟ କରିବା, ଯେଉଁ ସିଲେକ୍ଟ କରିକି କିୱାର୍ଡ଼ ଯେଉଁ ରଖିଥିବେ ସେଠାରୁ କପି କରିକି 8ରୁ 10ଟା କିୱାର୍ଡ଼ କ'ଣ କରିବେ, ଏଠି ଆପଣ ଗୋଟେ ଗୋଟେ କରି ଲାଇନ୍ ବାଇ ଲାଇନ୍ ଲେଖିବେ। ଯେମିତି ଲେଖା ହେଇଛି ୟୋର କ୍ୱାରିଜରେ ଦେଖନ୍ତୁ, ଯେମିତି ଲେଖା ହେଇଛି ଏମିତି ଲେଖିବେ। ତାପରେ ନେକ୍ସଟ ଆପଣ ଏଠି ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ, ହ୍ୟାସଟ୍ୟାଗ୍ ଲଗେଇବେ। ହ୍ୟାସଟ୍ୟାଗ୍ କେମିତି ଲଗାନ୍ତି ଆପଣ ତ ଜାଣିଥିବେ। ହ୍ୟାସଟ୍ୟାଗ୍ ଲଗେଇଲା ପରେ କୌଣସି ସ୍ପେସ୍ ଦିଆଯାଏନି, ପୁରା ଡାଇରେକ୍ଟ ହ୍ୟାସଟ୍ୟାଗ୍ ଲେଖିବେ। କଲା ପରେ ଏଠି ତିନିଟା ହ୍ୟାସଟ୍ୟାଗ୍ ଆପଣଙ୍କର କାମ କରିବ। ତ ତିନି ଚାରିଟା ଆପଣ ଦେଇପାରିବେ, କିନ୍ତୁ ଆପଣଙ୍କର ତିନିଟା ଏଠି କାମ କରିବ। ଆଉ ନେକ୍ସଟ ଏଠି ଆପଣ ଯେତିକି କିୱାର୍ଡ଼ ଆହୁରି ଅଲଗା କିୱାର୍ଡ଼ ଯେତିକି ପାରିବେ ସବୁ ଏଠି କମା ଦେଇ କମା ଦେଇ ଦେଇକି ଲେଖିବେ। ଏଇ ଯେଉଁ କିୱାର୍ଡ଼ ଗୁଡ଼ା ଯେଉଁ କମା ଦେଇଛନ୍ତି, କମା ଦେଇକି ଏଠି ଲେଖିଛନ୍ତି, ଏଇଗୁଡ଼ାକୁ କ'ଣ କରିବେ, ଆପଣ ପୁରା ଡାଇରେକ୍ଟ ସବୁ କପି କରିବେ। ଆଉ ଏଠି ଆପଣ ଯଦି କିଛି ପ୍ରଡ଼କ୍ଟ ପ୍ରମୋଟ୍ କରିବା ପାଇଁ ଚାହୁଁଛନ୍ତି ତ ନେକ୍ସଟ ଏଠି ତଳେ ଆପଣ ପ୍ରଡ଼କ୍ଟର ଲିଙ୍କ୍ ବି ଦେଇପାରିବେ। ଆଉ ଏବେ କ'ଣ କରିବେ, ଆପଣ ଡାଇରେକ୍ଟ କୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଯଦି ଓପନ୍ କରୁଛନ୍ତି ତାକୁ ଡେସ୍କଟପ୍ ଭର୍ସନରେ ଓପନ୍ କରିବେ। କଲା ପରେ ଏଠି କ'ଣ କରିବେ, ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ସର୍ଚ୍ଚ କରିବେ। ଷ୍ଟୁଡ଼ିଓ। ତ ଆପଣଙ୍କ ଡେସ୍କ୍ରିପସନ୍ କାମ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏବେ ଆପଣ ଟ୍ୟାଗ୍ କେମିତି ଲଗେଇବେ? ତ ସେଇ ଯେଉଁ କପି କଲି ମୁଁ ଯେଉଁ କିୱାର୍ଡ଼ ଗୁଡ଼ା ସବୁ, ତ ସେଇ କିୱାର୍ଡ଼ ଗୁଡ଼ା ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼ ହେବା ଦରକାର, ଆପଣଙ୍କ ଭିଡ଼ିଓ ରିଲେଟେଡ଼ ହେବା ଦରକାର, ତାହେଲେ ଯାଇକି ସେ କିୱାର୍ଡ଼ ଗୁଡ଼ା କାମ କରିବ। ତ ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଆସିଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଏଠି କ୍ଲିକ୍ କରିବେ। ତ ନେଟ୍ ଟିକେ ସ୍ଲୋ ଅଛି। ତ କଲା ପରେ ଦେଖନ୍ତୁ, ଏଠି ଡେସ୍କଟପ୍ ଭର୍ସନରେ ଆପଣଙ୍କର ଭିଡ଼ିଓ ପୁରା ଓପନ୍ ହେଇ, ସରି, ଚ୍ୟାନେଲ୍ ପୁରା ଓପନ୍ ହେଇଯିବ। ଯଦି ନ ଓପନ୍ ହେଉଛି ତ ଏଠି ଦେଖନ୍ତୁ, ଏଠି ଗୋଟେ ସାଇନ୍ ଇନ୍ ବଟନ୍ ଆସିଛି, ସେଇଟା ସାଇନ୍ ଇନ୍ କରିନେବେ। ଆଉ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଇମେଲରେ ଥିବ ତ ସେଇ ଇମେଲଟା ଦେଇକି ଏଠି ସାଇନ୍ ଇନ୍ କରିନେବେ, ସରି, ଲଗ୍ଇନ୍ କରିନେବେ। ତ ନେକ୍ସଟ ଦେଖନ୍ତୁ, ଏଇଠି ସେକେଣ୍ଡ ଯେଉଁ ଅପସନ୍ଟା ଏ କୋଣରେ ଅଛି, ଭିଡ଼ିଓ ଭଳି, ତ ଏଇଟାକୁ କ୍ଲିକ୍ କରିବେ। କଣ୍ଟେଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏଇଠି ବି ଦେଖେଇବ, ପ୍ରଥମ ଯେଉଁ ଭିଡ଼ିଓଟା ଆପଣ ଅପଲୋଡ଼ କରିଥିବେ ସେଇ ଭିଡ଼ିଓଟା ଏଇଠି ଦେଖେଇବ। ତ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। କଲା ପରେ ଏଇଠି ଦେଖନ୍ତୁ ଗୋଟେ ପେନସିଲ୍ ଆଇକନ୍ ଅଛି, ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ତ ପେନସିଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ପେଜ୍ ଆସିବ, ଏଇ ଯେଉଁ ଡେସ୍କ୍ରିପସନ୍ ଲେଖା ପୁରା ଆସିଯିବ। ସେଭ୍ ଡେସ୍କ୍ରିପସନ୍, ସେଠି ଆପଣ ଯଦି ସେଭ୍ କରିଥିବେ ତ ସେ ଡେସ୍କ୍ରିପସନ୍ ସେଭ୍ ଆସିଯିବ। ଦେଖନ୍ତୁ ତାପରେ ତଳେ ଏଠି ଆପଣଙ୍କୁ ଆସିବେ, ତଳକୁ ଦେଖନ୍ତୁ ଶୋ ମୋର୍, ଏ ଶୋ ମୋର୍ରେ କ୍ଲିକ୍ କରିବେ। କଲା ପରେ ଏଠି ଦେଖନ୍ତୁ ଏଠି ଟ୍ୟାଗ୍ ସବୁ ଅଲରେଡ଼ି ମୁଁ ଲେଖିକି ରଖି ଦେଇଦେଇଛି। ତ ଏଇ ଟ୍ୟାଗ୍ ଗୁଡ଼ା ଆପଣଙ୍କୁ ଏଠି ବସେଇବାକୁ ପଡ଼ିବ। କେମିତି ବସେଇବେ ଦେଖନ୍ତୁ, ଟ୍ୟାଗ୍ ମୁଁ ସବୁ ହଟାଇ ଦେଉଛି। ପ୍ରଥମେ ସବୁ ଟ୍ୟାଗ୍ ଏଠି ଆପଣଙ୍କୁ ଡିଲିଟ୍ କରିଦେଉଛି। ତ ସବୁ ଟ୍ୟାଗ୍ ଡିଲିଟ୍ କରିଦେଲି। ତ ଯେଉଁଟା ଆମର ଥିଲା ସେଠି କମା ଦେଇକି ମୁଁ ଲେଖିଥିଲି, କପି କରିଥିଲି, ତ ଏଠି ସବୁ ପେଷ୍ଟ କରିଦେଉଛି। ଦେଖନ୍ତୁ, ତ ଦେଖନ୍ତୁ ଟ୍ୟାଗ୍ ସବୁ ଏଠି ଲାଗିଗଲା। ଏବେ କ'ଣ କରିବେ, ଉପରକୁ ଆସିବେ, ଦେଖନ୍ତୁ ସାଇଡ଼୍ରେ ସେଭ୍ ବଟନ୍ ଅଛି ପାଖରେ, ଏଠି ଦେଖନ୍ତୁ ଏଠି ଏଣ୍ଡ ସ୍କ୍ରିନ୍ ଲଗେଇବେ। ଏଣ୍ଡ ସ୍କ୍ରିନ୍ରେ କ୍ଲିକ୍ କରିବେ। କଲା ପରେ ଆଉ ଗୋଟେ ଆପଣଙ୍କର ୱିଣ୍ଡୋ ଖୋଲିଯିବ, ଦେଖନ୍ତୁ ଏମିତି। ତ ଏଠି ଆପଣ କ'ଣ କରିବେ, ଆପଣ ଏଣ୍ଡ ସ୍କ୍ରିନ୍ ଲଗେଇବେ। ତ ଏଣ୍ଡ ସ୍କ୍ରିନ୍ ଯଦି ଲଗେଇବା ଆପଣ ଜାଣିନାହାନ୍ତି, ତ ଭିଡ଼ିଓ ମୋ ଚ୍ୟାନେଲରେ ଗୋଟେ ଅଛି, ଆପଣ ଦେଖିନେବେ କି ଏଣ୍ଡ ସ୍କ୍ରିନ୍ କେମିତି ଲଗାନ୍ତି। ତାପରେ ଏଠି ସେଭ୍ ବଟନ୍ରେ କ୍ଲିକ୍ କରିବେ। ତ ମୋର ଏଣ୍ଡ ସ୍କ୍ରିନ୍ ଅଲରେଡ଼ି ଏଇ ଭିଡ଼ିଓରେ ଲଗା ହେଇଛି, ତ ମୁଁ ଆଉ ଲଗେଇବା ପାଇଁ ଚାହୁଁନି। ତ ତାପରେ ଏଠି ଦେଖନ୍ତୁ ଉପରେ ସେଭ୍ ବଟନ୍ ଆସୁଛି, ତ ଏଇ ସେଭ୍ ବଟନ୍ରେ କ୍ଲିକ୍ କରିବେ। ମୁଁ ଏବେ ସେଭ୍ କରିବିନି, ଯେହେତୁ ମୋର ଅଲରେଡ଼ି ଆଗରୁ କରିସାରିଥିଲି, କିୱାର୍ଡ଼ ଦେଇସାରିଥିଲି, ତ ସେଥିପାଇଁ ମୁଁ ସେଭ୍ କରିବିନି। ତ ଏଠି ସେଭ୍ କରିବେ। ଆଉ ଗୋଟେ କଥା ମୁଁ ଏଠି ଭୁଲି ଯାଇଥିଲି, ଯେଉଁ ୱାଇଟି ଷ୍ଟୁଡ଼ିଓରେ ଯେଉଁ ଆପଣ ଦେଲା ପରେ ଏଇଟା ସବୁ ଯେଉଁ ଡେସ୍କ୍ରିପସନ୍ ଲେଖିଲା ପରେ ଆପଣ କ'ଣ କରିବେ, ବ୍ୟାକ୍ ଆସିବେ। ଆସିଲା ପରେ ଏଠି ସେଭ୍ ବଟନ୍ ଅଛି, ତ ସେଭ୍ ବଟନ୍ରେ କ୍ଲିକ୍ କରିବେ। ଏ ସେଭ୍ ଦେଖନ୍ତୁ କୋଣରେ ଅଛି ସେଭ୍ ବଟନ୍, ତ ସେଭ୍ ବଟନ୍ରେ କ୍ଲିକ୍ କରିବେ। ତ ମୋର ସେଭ୍ ଏଇଥିପାଇଁ କରୁନାହିଁ କାହିଁକିନା ମୋ ଭିଡ଼ିଓ ଅଲରେଡ଼ି ପବ୍ଲିଶ ହେଇସାରିଛି। ତ ଏମିତି କରିଲେ ଆପଣଙ୍କୁ ଭିଡ଼ିଓଟା ନିଶ୍ଚୟ ପ୍ରମୋଟ୍ ହେବ, ଆପଣଙ୍କର ଭିଡ଼ିଓ, ଆପଣଙ୍କ ଭିଡ଼ିଓରେ ବହୁତ ଭ୍ୟୁଜ୍ ବି ଆସିବ, ଚାନ୍ସ ଅଛି ବହୁତ ଆସିବାର। ତ ଆଜି ବି ଭିଡ଼ିଓଟା ଏତିକି ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।